ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ଏ ଜେଜ, ଓ ଜେଜ, ଓ ଜେଜ।
କିରେ, ଏଟା ଏମିତି ପଶ୍ଚିମ ଆସିଲା ଭଳିଆ କାହିଁ ହଉଛି?
ମୁଁ ଡାକୁଛି ଶୁଣୁନ, ଏମିତି କାହିଁ ହଉଛି?
ଆଉ କଣ କହୁଛୁ କହ।
ଜେଜ, ମୋର କିଛି ପ୍ରଶ୍ନର ଉତ୍ତର ଦେଲ, ଦେଖିବା ଜେଜ ପାସ୍ ହଉଛି କି ଫେଲ।
ଆଚ୍ଛା, କି ପ୍ରଶ୍ନ କରିବୁ ଦେଖିବା, କରି ଚାଲ।
କହିଲ, ଉତ୍ତର, ଦକ୍ଷିଣ, ପୂର୍ବ, ତାପରେ?
ପଶ୍ଚିମ।
ଗୁଡ। ମୋର ସେକେଣ୍ଡ କ୍ୱେଶ୍ଚନ କହିଲ ଦେଖିବା, ଚୁଲିର ମୁହଁ କୁଆଡ଼ିକି ହେଇଥାଏ?
ପଶ୍ଚିମ।
Very good. ଆଚ୍ଛା କହିଲ, ଓଡ଼ିଶାରେ କେଉଁ ଭାଗ ସବୁଠାରୁ ଉତ୍ତପ୍ତ?
ପଶ୍ଚିମ।
Very very good. ଆଚ୍ଛା ଜେଜ, ଆଉ ଗୋଟେ କଥା କହିଲ, ଓଡ଼ିଶାର ରାଜନୀତି ସବୁବେଳେ ସରଗରମ କୋଉଠି?
ସେଇ ପଶ୍ଚିମ।
କଣ ପଶ୍ଚିମ? ଯାହା ପଚାରିଲ କଣ କହୁଛ ପଶ୍ଚିମ।
ହଁ ମଲା, ମୋ ଉତ୍ତର ଯାହା କହୁଛି ନା, ମୁଁ କଣ ମାଗଣାକୁ କହୁଛି?
ଆଉ ସେ ରାଜନୀତି ତ ସରଗରମ ଭୁବନେଶ୍ୱର, ତମେ କଣ କହୁଛ ପଶ୍ଚିମ?
ତୁ ରାଜନୀତିରେ ପୁରା କଞ୍ଚା ଅଛୁ, କିଛି ଜାଣିପାରୁନୁ।
କଣ ଜାଣିପାରୁନି କହିଲ? ଇଲେକ୍ସନ ତ ସରିଲା, ସରକାର ଗଢା ହେଲା, ଏବେ ରାଜନୀତି ସରଗରମ ହବ ଭୁବନେଶ୍ୱରର, ତମେ କହିବ ପଶ୍ଚିମ।
ରେ, ଇଲେକ୍ସନ ସିନା ସରିଯାଇଛି, ହେଲେ ପଶ୍ଚିମ ଓଡ଼ିଶାର ରାଜନୀତି କଣ ଥମିବାର ନାଁ ନଉଛି?
ଆଉ
ଖରାର ତାତି ଭଳିଆ ରାଜ୍ୟ ରାଜନୀତିକୁ ବି ତତଉଛି ପଶ୍ଚିମ ଓଡ଼ିଶା ରାଜନୀତି।
କେମିତି ପଶ୍ଚିମ ଓଡ଼ିଶା ତତଉଛି କହିଲ?
ଦେଖ, ପଶ୍ଚିମ ଓଡ଼ିଶାର 5ରୁ 5 ଲୋକସଭା ଆସନ ଜିତିଛି ବିଜେପି।
ହଁ।
ହେଲେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କେହି ଜଣେ ହେଲେ ମନ୍ତ୍ରୀ ପଦ ପାଇନାହାନ୍ତି। ସେଥିପାଇଁ ଓଡ଼ିଶା ରାଜନୀତିକି ତତଉଛି ପଶ୍ଚିମ ଓଡ଼ିଶା।
ସେତିକି ତତେଇବା କଣ ଗୋଟେ ତତେଇବାର ଯାଏ?
ରହ, ମୁଁ ତତେ ଗୋଟି ଗୋଟିକି କହୁଛି, ସେଥିରେ ତୁ ନିଜେ ତାତି ଯିବୁ, ଏମିତି କାହିଁ ହଉଛୁ?
ତତେଇଲା ଦେଖିବା।
ତାପରେ ହିଞ୍ଜିଳି ସାଙ୍ଗରେ ପଶ୍ଚିମ ଓଡ଼ିଶାର ବିଜେପୁରରୁ ଛିଡା ହେଇଥିଲେ ନବୀନ, ଦିଟା ଜାଗାରୁ ଜିତିଲେ। ଏବେ ବିଜେପୁର ଆସନ ଛାଡ଼ିଦେଲେ, ସେଠି ପୁଣି ବାଇ ଇଲେକ୍ସନ ହବ। ପୁଣି ପଶ୍ଚିମ ଓଡ଼ିଶା ତାତି ତତେଇଲା ନା ନାହିଁ ରାଜ୍ୟ ରାଜନୀତି କି?
ହଁ, ଏଥରକ ଟିକେ ତାତି ଲାଗିଲା।
ରହ, ଆହୁରି ତାତି ଲାଗିବ, ଏମିତି କାହିଁକି ବ୍ୟସ୍ତ ହଉଛୁ?
ହଉ ଦେଖିବା କେମିତି ଲାଗୁଛି।
ଏଇ ଦିଟା କଥାରେ ବିଜେପି ବିଜେଡି ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି ହଉଛନ୍ତି। ରାଜ୍ୟ ରାଜନୀତି କି ସିଏ କେତେ ତତଉଛି ତୁ କହ।
ହଁ। ଆଚ୍ଛା ଜେଜ, ମୌସୁମୀ ଆସିଲେ ତ ଖରା ତାତିରୁ ମୁକ୍ତି ମିଳିବ, ହେଲେ ଏଇ ଯୋଉ ରାଜନୀତି ତାତିରୁ କେମିତି ମୁକ୍ତି ମିଳିବ କିଓ?
ହଁ, ଏଥରକ ବିଧାନସଭାରେ 23 ଆସନ ପାଇକି ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଛି।
ହଁ।
ତେଣୁ ପଶ୍ଚିମ ଓଡ଼ିଶାରୁ ବିରୋଧୀ ଦଳ ନେତା ପଦରେ କାହାକୁ ଜଣକୁ ବସେଇକି ବିଜେପି ଏ ରାଜନୀତିରେ ମୌସୁମୀ ଆଣିବାକୁ ଚେଷ୍ଟା କରିବ।
ଆଉ ବିଜେଡି?
ବିଜେଡି ପଶ୍ଚିମ ଓଡ଼ିଶାବାସୀଙ୍କୁ ବଡ ଉପହାର ଦେଇଛି ପରା ବିଜେଡି।
କି ଉପହାର କିଓ?
ରେ, ନବୀନ ନିଜ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 ବିଧାୟକଙ୍କୁ ପରା ମନ୍ତ୍ରୀ କରିଛନ୍ତି।
ସେତିକି କଣ ମୌସୁମୀ ଆସିବ?
କିରେ, ତା ସହିତ ପରା ନବୀନ ବାବୁ ବିଜେପୁର ଆସନ ଛାଡ଼ିବା ପୂର୍ବରୁ ସେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ହଁ ଯେ, ଏତିକିରେ କଣ ତାତି କମିବ?
ତାତି କମେଇବାକୁ ଆହୁରି ଦିଟା ସୁଯୋଗ ଅଛି ବିଜେଡି ହାତରେ।
ଆଉ କି ସୁଯୋଗ କିଓ ଜେଜ?
ଏ ଯାଏ ସରକାରୀ ଦଳର ଉପମୁଖ୍ୟ ସଚେତକ ଆଉ ଉପବାଚସ୍ପତିଙ୍କ ନାଁ ଘୋଷଣା ହେଇନି। ତେଣୁ ପଶ୍ଚିମ ଓଡ଼ିଶାର କୋଉ ନେତାଙ୍କ ନାଁରେ ମୋହର ମାରିକି ପୁରା ମୌସୁମୀ ଆଣିବା ପାଇଁ ଚାହିଁବ ବିଜେଡି।
ତାହେଲେ ତ ବିଜେପି ମୌସୁମୀ ଠାରୁ ବିଜେଡି ମୌସୁମୀ ବେଶୀ ତାତି କମେଇବ।
ରେ ରହ, ବିଜେଡିର ଏ ରଣନୀତିକୁ ଚେକ୍ ଦବା ପାଇଁ ବିଜେପି ବି ବଡ କାର୍ଡ ଖେଳିପାରେ।
ପୁଣି ବଡ କାର୍ଡ କଣ କିଓ?
ବଡ କାର୍ଡ ହେଲା, ପଶ୍ଚିମ ଓଡ଼ିଶାରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଯେହେତୁ କେହି ସାମିଲ ହେଇନାହାନ୍ତି, ସେଥିପାଇଁ ଜୁଏଲ ଓରାମଙ୍କ ନାଁକୁ ନେଇକି ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା ହଉଛି।
ତାହେଲେ ସତରେ ପଶ୍ଚିମ ଓଡ଼ିଶା ରାଜନୀତି ସବୁବେଳେ ସରଗରମ। ଆଉ
ରେ, ଉଭୟ କେନ୍ଦ୍ର ଓ ରାଜ୍ୟରେ ଗୁରୁତ୍ୱ ବଢିଛି ପଶ୍ଚିମ ଓଡ଼ିଶାର। ଭୋଟ ସରିଛି, ହେଲେ ଚର୍ଚ୍ଚା ଏଠି ନାଁ ନଉନାହିଁ ଥମିବାର। ପୁଣି ଆଗକୁ ରହିଛି ଉପନିର୍ବାଚନ ବିଜେପୁର। ତେଣୁ ତୋ ପ୍ରଶ୍ନର ସଠିକ ଉତ୍ତର ଦଉଛି ମୁଁ ଆଜି ଏ ପ୍ରକାର।
ଜେଜ ତାହେଲେ ଆମର ଠିକ ଦେଖୁଛି ଖବର ଆଉ ରଖୁଛି ନଜର।
ଆଉ।